ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଗ୍ରାମାଞ୍ଚଳରେ ପାଳିତ ହୋଇଯାଇଛି ନିଆରା ଦୁର୍ଗାପୂଜା ଉତ୍ସବ, ଯାହାକି ଏଠାରେ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଶ୍ରଦ୍ଧାଳୁମାନେ ନିଆଁରେ ଚାଲିଥାନ୍ତି। ତେବେ ଦୁର୍ଗାପୂଜାରେ ଗାଁଠୁ ସହର ସବୁଠି ମୃଣ୍ମୟ ମୂର୍ତ୍ତି ଅପେକ୍ଷା ଏଠାକାର ଗ୍ରାମାଞ୍ଚଳର ପୂଜା ଟିକିଏ ନିଆରା। ଏଠି ବର୍ଷକ ଯାକ ଲୋକମାନେ ନିଜର ଯେକୌଣସି ଅସୁବିଧା, ସେ ପାରିବାରିକ ହେଉ କି ବ୍ୟକ୍ତିଗତ, ସେମାନେ ଆସି ଗାଁ ଦେହୁରୀଙ୍କ ମାଧ୍ୟମରେ ମାଙ୍କ ନିକଟରେ ମାନସିକ କରିଥାନ୍ତି ଏବଂ ପ୍ରତିବର୍ଷ ଦୁର୍ଗାପୂଜାରେ ସେହି ମାନସିକ ମାଙ୍କ ନିକଟରେ ସମର୍ପଣ କରିଥାନ୍ତି। ତେଣୁ ଗ୍ରାମାଞ୍ଚଳରେ ଦୁର୍ଗାପୂଜା 7 ଦିନ ଧରି ପାଳନ କରିଥାନ୍ତି ଏବଂ ଠିକ୍ 7 ଦିନ ବେଳକୁ ଗ୍ରାମର ଆଖଡ଼ାରୁ ବାହାରି ଖନ୍ଦା ପଡ଼ିଆକୁ ଆସିଥାନ୍ତି ଓ ଖନ୍ଦ ପଡ଼ିଆରେ ପୂର୍ବରୁ ପ୍ରସ୍ତୁତ ଥିବା ଖନ୍ଦାରେ ପୂଜା କରି ଖନ୍ଦା ନିଆଁରେ ଚାଲିଥାନ୍ତି ଦେହୁରୀ ଏବଂ ସହଯୋଗୀ। ତେବେ ଏବେ ବି ସେଠାରେ ବଳି ପ୍ରଥା ବଳବତ୍ତର ରହିଛି। ତେଣୁ ଏହି ଖନ୍ଦା ନିଆଁରେ ଚାଲିବା ଏବଂ ବଳି ପଡ଼ିବା ଦ୍ୱାରା ମାନସିକଧାରୀମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଚାଷ ପାଇଁ ବର୍ଷା କମ୍ ଥିଲେ ମାଙ୍କୁ ଗୁହାରି କରିବା ପରେ ବର୍ଷା ମଧ୍ୟ ସ୍ୱାଭାବିକ ହୋଇଥାଏ ବୋଲି ପୂର୍ବପୁରୁଷରୁ ବିଶ୍ୱାସ ରହିଛି।
ମୁଁ ଏ ଗାଁର ପ୍ରଧାନ ଜଣେ, କିନ୍ତୁ ଆମେ ଦୁର୍ଗା ପୂଜା ଯାହା କରୁଥିଲୁ, ମହିଷାସୁର ଦେଶରେ ବହୁତ କ୍ଷତିକାରକ କରିଥିଲେ। ଆଉ ତାକୁ ଯେତେବେଳେ ଆମର ଏଇ ଦୁର୍ଗା ମା ବଧ କଲେ, ତାକୁ ଆମେ ପ୍ରଜାମାନେ ସମସ୍ତେ ଖୁସିରେ ତାଙ୍କୁ ପୂଜା କରୁ।
ସେ କଣ ରହିଛି ପ୍ରଥା ପରମ୍ପରା?
ହଁ, ପରମ୍ପରା ବହୁତ ଦିନ ଅଛି ଆଜ୍ଞା।
କଣ ରହିଛି ଏଇ ଯୋଉ ଆମେ ଦେଖୁଛୁ?
ହଁ, ଆମର ଲୋକ ଯିଏ ଯଦି ଆପଣଙ୍କର କୌଣସି କ୍ଷତି ହେଇଯାଉଛି, ତାର ଟିକେ ଉପାସନା କଲେ ସିଏ ଭଲ ହେଇଯାଏ ଆଉ ପ୍ରାପ୍ତ ପାଉଛି।
ମାନସିକ ସାର୍?
ହଁ, ପରିଚୟ ପାଉଛି।
ନାଇଁ, କଣ ବିଶ୍ୱାସ ରହିଛି ଏମିତି ଯେ ଆପଣମାନେ ନିଆଁରେ ମାରୁଛନ୍ତି?
ଆମର ବିଶ୍ୱାସ ଅଛି ମା ଆଜ୍ଞା ଯେ ଦୁର୍ଗା ମା ଯେହେତୁ ମହିଷାସୁରକୁ ବଧ କରିଥିଲେ, ତାଙ୍କୁ ଆମେ ବିଶ୍ୱାସ କରି ଆଉ ତାଙ୍କର ଯେଉଁ ଶକ୍ତି ଅଛି ସେ ଶକ୍ତି ଆମକୁ ପ୍ରଦାନ କରନ୍ତି, ଆଉ ଆମେ ଅଗ୍ନିରେ ମାଡ଼ି ଯାଉଁ, କିଛି ହୁଏ ନାହିଁ।
ଗାଁ ଗଣ୍ଡାର ବିଶ୍ୱାସ ଏବଂ ଧର୍ମକୁ ତେଣୁ କରି ସେମାନେ ସବୁ ପୂଜା ପାଠ କରୁଛନ୍ତି। 7 ଦିନ ଧରିକରି ଆମର କୁଠିରେ ପୂଜା ହୁଏ। ତାପରେ ଯାହା ଯିଏ ମନାସିଥାନ୍ତି ସେଗୁଡ଼ାକ ପୂର୍ଣ୍ଣ ହେଉଛି। ସେଇଥିପାଇଁ ସେଇ ପରମ୍ପରାଟାକୁ ବଜେଇ ରଖିକି ସେମାନେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାଟାକୁ ପାଳନ କରୁଛନ୍ତି।
କେତେ ବର୍ଷ ହେଲାଣି ଚାଲିଲାଣି ଏଇ ପ୍ରଥା ପରମ୍ପରା?
ପ୍ରାୟ 22 ବର୍ଷ ଖଣ୍ଡେ ହେଲାଣି ଚାଲିଲାଣି।
ଏମିତି କଣ ଆପଣ ମାନସିକ ରଖୁଥିଲେ, ମାନସିକ ଆପଣ ପୂରଣ ହେଇଛି?
ହଁ ସାର୍, ମୁଁ ତ ଯାହା ବି ମନାସିଛି ମୋର ସବୁ କିଛି ପୂରଣ ହେଇଛି। ଆଉ ପ୍ରାୟ ମଉସା ମାଉସୀ ଯିଏ ବି ମନାସୁଛନ୍ତି ସମସ୍ତଙ୍କର ଆଶା ପୂରଣ ହେଉଛି ବୋଲିକି କହୁଛନ୍ତି।
ଆଚ୍ଛା ମ୍ୟାମ୍, ଆପଣଙ୍କ ପାଖରେ ସେମିତି କିଛି ଘଟିଛି କି ଅଦ୍ଭୁତ ଘଟଣା ଘଟିଛି ଯାହାଫଳରେ କି ଆପଣ ବିଶ୍ୱାସ ରହୁଛି ମାଙ୍କ କଲେ?
ସାର୍, ସେମିତି ତ କିଏ ଗୋଟେ ରୋଗରେ ପୀଡ଼ିତ ହେଲେ ଆମେ ମାଆଙ୍କୁ ସ୍ମରଣା କରୁଛୁ, ତାପରେ ମନାସିକି ଘରକୁ ଯାଉଛୁ, ତାପରେ ଆସ୍ତେ ଆସ୍ତେ ଆରୋଗ୍ୟ ହେଉଛନ୍ତି। ତେଣୁକରି ଆମେ ବିଶ୍ୱାସ ତ ସୁନିଶ୍ଚିତ ମାଆଙ୍କୁ କରିବୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।